ଦେଶର ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ପାଣି ସମସ୍ୟା। ଟ୍ୟାଙ୍କରରେ ଆସୁଥିବା ପାଣି ହିଁ ସାଜିଛି ଏବେ ସାହା ଭରସା। ବାଲ୍ଟି, ଗରା, ଡ୍ରମ୍ ନେଇ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବାକୁ ପଡୁଛି। ଆଉ ପାଣି ଆସିଲା ବେଳେ ଆଗ ପାଣି ନେବାକୁ ଲାଗୁଛି ଠେଲାପେଲା ଓ ଖଚାଖଚ ଭିଡ଼ ଲାଗିଥିବାର ଦୃଶ୍ୟ ବି ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳିଛି। ପ୍ରବଳ ଗରମ ଭିତରେ ଜଳ ସଙ୍କଟରେ ଅତିଷ୍ଠ ହୋଇପଡ଼ିଛନ୍ତି ଏବେ ଦିଲ୍ଲୀବାସୀ। ପାଣି ବୁନ୍ଦାଏ ପାଇଁ ହେଉଛନ୍ତି ଛଟପଟ। ଏହାକୁ ନେଇ ଏବେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଜଳ ସଙ୍କଟକୁ ନେଇ ସେ ଦିଲ୍ଲୀ ସରକାରଙ୍କୁ କରିଛନ୍ତି ଭର୍ତ୍ସନା। ଦିଲ୍ଲୀ ଜଳ ସଙ୍କଟକୁ ନେଇ ହୋଇଥିବା ଆବେଦନର ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଏ ସମୟରେ ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ରା ଓ ଜଷ୍ଟିସ୍ ପ୍ରସନ୍ନ ବିଙ୍କ ଖଣ୍ଡପୀଠ ଦିଲ୍ଲୀ ସରକାରଙ୍କୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଲୋକମାନେ ପାଣି ଅଭାବକୁ ନେଇ ଚିନ୍ତାରେ ଅଛନ୍ତି। ଏପଟେ ସହରରେ ଟ୍ୟାଙ୍କର ମାଫିଆମାନେ ପାଣି ବର୍ବାଦ କରୁଛନ୍ତି। ଏ ଟ୍ୟାଙ୍କର ମାଫିଆଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯାଇଛି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଯଦି ଗ୍ରୀଷ୍ମ ଋତୁରେ ଜଳ ଅଭାବକୁ ନେଇ ବାରମ୍ବାର ସମସ୍ୟା ଉପୁଜୁଛି, ତେବେ ପାଣିର ଅପଚୟ ବା ବର୍ବାଦକୁ ରୋକିବା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି? ଯଦି ଆପଣ ଟ୍ୟାଙ୍କର ମାଫିଆଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତେବେ ଆମେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଲ୍ଲୀ ପୋଲିସକୁ ଆମେ କହିବୁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। କେବଳ ସେତିକି ନୁହେଁ, ପାଣି ଅପଚୟକୁ ରୋକିବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେ ନେଇ ଆଜି ଭିତରେ ଆଫିଡେଭିଟ୍ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପଡ଼ୋଶୀ ରାଜ୍ୟରୁ ଅଧିକ ଜଳ ଦାବି କରି ଆମ୍ ଆଦମୀ ପାର୍ଟି ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହିମାଚଳ ଏବଂ ହରିୟାଣାରୁ ଦିଲ୍ଲୀକୁ ଅତିରିକ୍ତ ଜଳ ପଠାଇବାକୁ ନିର୍ଦ୍ଦେଶ ଦେଇଥିବା କୋର୍ଟ ବୁଧବାର ଦିନ ଦିଲ୍ଲୀ ସରକାରଙ୍କ ଠାରୁ ଜଳ ଅପଚୟ ଏବଂ ଟ୍ୟାଙ୍କର ମାଫିଆଙ୍କ ସମ୍ପର୍କରେ ପ୍ରଶ୍ନ ପଚାରିଛନ୍ତି। Bureau report, NNS Odia.